ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡା ମନ୍ତ୍ରଣାଳୟ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦୁମ୍ବେରବାହାଲ ଗ୍ରାମର ଯୁଗ ଜ୍ୟୋତି ୟୁଥ କ୍ଲବରେ ପ୍ରଥମ ପର୍ଯ୍ୟାୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାସ୍ତା ଦୁଇକଢ଼, ନଳକୂପ ପରିସର ଇତ୍ୟାଦି ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁଗଜ୍ୟୋତି ୟୁଥ କ୍ଲବର ଉପଦେଷ୍ଟା କମିଟିର ସଦସ୍ୟ ସଖିଲ ବିଶ୍ୱାଳ, ଡମ୍ବରୁ ଗଉଡ଼, ପ୍ରତାପ ବିଶ୍ୱାଳ ଏବଂ କ୍ଲବର ସଭାପତି ଝସକେତନ ଗଉଡ଼, ସମ୍ପାଦକ ଡମ୍ବରୁଧର ଗଉଡ଼ ଏବଂ କ୍ଲବର ସଦସ୍ୟ ବିନେଶ ଗଉଡ଼, ସମୀର ମାଝୀ, ଲୋକେଶ ଗଉଡ଼, ଆଲୋକ ବିଶ୍ୱାଳ ଏବଂ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଳନ କୁମାର ଭୋଇ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।